ମଣ୍ଡଳୀ ଡେରିବେ ଶ୍ରବଣ, ଏ ଯାହା ଯାହା ନ୍ୟାୟମାନ ହେବ ଆଲୋଚନ। ଆଗକୁ ତ ଚାରିପଦ ପୁରାଣର କଥା, ମୁଁ ପଣ୍ଡିତ ମାନଙ୍କ ପାଇଁ କରୁଛି ବ୍ୟବସ୍ଥା।
ସାର୍ ପଇଲା।
ଯୋଉ କଳ୍ପବଟ ସାରେ କାମଧେନୁ ଗାଭୀ ସୁରଭି ସହିତ ସମାନ।
ଆରେ ବାহ!
ଯୋଉ କଳ୍ପବଟ ନାରାୟଣଙ୍କ ସହିତ ସମାନ,
ସେଠି
ସେଇ କଳ୍ପବଟ ଥିଲାବେଳେ ଶ୍ରୀକ୍ଷେତ୍ରରେ କିଛି ନଥିଲା। ହେଲେ ମଉସା
ଆଜ୍ଞା,
42 ବର୍ଷ ହେଲା ବରପଦା ଗାଁରେ ପାଲା ହଉଛି।
ହଁ।
ଇଏ ଆସ୍ଥାନରେ ଗୁଆ ଥୁଆ ହେଇଛି ନା ଖପରା ଥୁଆ ହେଇଛି?
କୋଉଠି କହିଲ? ଗୁଆ ନା ଆଉ।
କାଇଁ ଖପରା ଥୋଇଲେ କଣ ଅସୁବିଧା ହବ?
ଆଉ କଣ?
ହିନ୍ଦୁ ମାନଙ୍କର ଏ ପୁଅର ହିନ୍ଦୁ ମାନଙ୍କର ମାଙ୍ଗଳିକ କାର୍ଯ୍ୟକ୍ରମରେ ଗୁଆ ନଡ଼ିଆରେ ପୂଜା ହୁଏ ନା ଖପରାରେ?
ଗୁଆ ନଡ଼ିଆ ନା ଆଉ।
ଖପରା ଲାଗେ ଦଶାହ କର୍ମରେ, ଦୁର୍ବଳ କର୍ମରେ। ଆପଣ ମାନେ ବୁଦ୍ଧିଜୀବୀ ମାନେ ବିଚାର କରନ୍ତୁ।
ଆଜ୍ଞା ଆଜ୍ଞା।
ଯଦି ହିନ୍ଦୁ ମାନଙ୍କର ଦୁର୍ବଳ କର୍ମରେ, ଦଶାହ କର୍ମରେ ଖପରା ଲାଗେ,
ଆଜ୍ଞା,
ଏଠି ପବିତ୍ର କଳ୍ପବଟରେ ଗୁଆ ନଡ଼ିଆ ନ ବାନ୍ଧି ଖପରା କଣ ବନ୍ଧା ହଉଛି ଗୋଡ଼ି? ଆଜ୍ଞା ଠିକ ହଉଛି ତାହେଲେ ପ୍ରଥମ ପ୍ରଶ୍ନ ମୀମାଂସା ପାଇଁ ରଖିଲି, କହିଛି ଚାରିଟି ପ୍ରଶ୍ନ ଜଗନ୍ନାଥ ସଂସ୍କୃତିରେ ଥୋଇବି।
ରେ ନା?
ହେ ବାପା, ଏ ପାଟି କରନା।
ତାଙ୍କର ଦୋଷ ନୁହଁ ଆଜ୍ଞା, ଦୋଷ ଗାଁ ବାଲାଙ୍କର ଆଜ୍ଞା।
ସଚି ଭାଇନା ଯୋଉ ଗାଁକୁ 2 3 ଥର ଆସିବ, ସେ ଗାଁରେ ଛୁଆ ପାଟି କରିବେ। ଛୁଆଙ୍କର ଦୋଷ ନାହିଁ, ସେ ଗାଁଙ୍କର ଦୋଷ। ସେ ପାଲା ତ ଅଡୁଆ, ଆଉ ସେ କଣ କରିବେ? ତେଣୁ ହଜୁରେ
ଆଜ୍ଞା,
ଏଠି ଟିକେ ବିଚାର କରନ୍ତୁ।
ଚାରି ତତ୍ତ୍ୱ।
ଚାରି ତତ୍ତ୍ୱର ପ୍ରଥମ ତତ୍ତ୍ୱ, କଳ୍ପବଟରେ କାହିଁକି ଖପରା ବନ୍ଧା ହୁଏ?
ଆରେ ବା!
ଦ୍ୱିତୀୟ ପ୍ରଶ୍ନ
କଣ?
ଏଠି ନୁହେଁ, ଭାରତରେ ଦଶହରାରେ ମା ଦୁର୍ଗତି ନାଶିନୀଙ୍କର ମୃଣ୍ମୟୀ ପ୍ରତିମା ପୂଜା ହବ।
ହଁ, ହବ।
ପୂଜା ସରିବା ପରେ ମାକୁ ନେଇ କଣ କରିବେ?
ମା ବିସର୍ଜନ।
ଜଗନ୍ନାଥଙ୍କର ଯୋଉ ବର୍ଷ ଯୋଡ଼ା ସାର ପଡେ ହୁଏ ନବକଳେବର, ଆମର ଦେବତା ମାନଙ୍କର ମୃଣ୍ମୟ ମୃଣ୍ମୟୀ ପ୍ରତିମାକୁ ଭସେଇ ଦେଲା ବେଳେ ବିସର୍ଜନ କରି ପାଣିରେ।
ଆଜ୍ଞା।
ମଉସା, ଜଗନ୍ନାଥଙ୍କର ବିଗ୍ରହ ଯେତେବେଳେ ପୁରୁଣା ହେଇଯାଏ, ନବକଳେବର ହୁଅନ୍ତି, ବ୍ରହ୍ମ ନୂତନ ଦାରୁରେ ସଂସ୍ଥାପନ ହୁଏ। କହିଲା ପୁରାତନ ଦାରୁକୁ ମାଟି ଖୋଳି ପୋତି ଦିଆଯାଏ, ପୁରାତନ ଦାରୁ କିଏ ପୋତି ଦିଆଯାଏ, ଇଏ ମୁସଲମାନ ପରି ଏ କବର ହୁଏ। ପୋତିବା କଥା ଏ ତ ଇଏ ଦେବତା ଏ ନାହିଁ, ଇଏ ବିସର୍ଜନ ବେଳେ ପାଣିରେ ଭସାଇ ଦେଇ ଦେବତା ମାନେ ପାଣିରେ ବିସର୍ଜନ ହେଲା ବେଳେ ଏଠି ସାର୍ ଜଗନ୍ନାଥଙ୍କର ପୁରୁଣା ବିଗ୍ରହ କଣ ମାଟି ତଳେ ଖୋଳିକି ଗାତ ପୋତି ଦିଆଯାଉଛି? ହଉନି? ଇଏ ତ ମୁସଲମାନ ନୁହଁ, କବର ଦିଆଯାଉନି ନା? ଦ୍ୱିତୀୟ ପ୍ରଶ୍ନ, ଜଗନ୍ନାଥଙ୍କର ପୁରାତନ ବିଗ୍ରହ କାହିଁକି ମାଟି ତଳେ ପୋତି ଦିଆଯାଉଛି?
କାହିଁ ମାଟି ଯୋଡ଼ିଏ ରହିଲା।
ଯୋଡ଼ିଏ ଗଲା।
ଆଜ୍ଞା।
ତୃତୀୟ।
ତୃତୀୟଟି କଣ ଆଜ୍ଞା?
ତୋ ବାପା ଅଛି?
ଆଜ୍ଞା।
ନା ମରିଛି?
ଅଛନ୍ତି ନା ମରିଛି।
ତୋ ଜେଜେ?
ଜେଜେ ନାହାନ୍ତି।
ତୋ ଜେଜେ ମଲା ପରେ ତୋର ଆଈ ବୁଢୀର କଣ ହେଲା?
ବିଧବା ହେଇଗଲା। ଆଉ
ତୋ ଜେଜେ ମଲା, ଠିଆ ହ, ଆଈ ବିଧବା ହେଲା।
ବିଧବା ହେଲା।
ଦିନ ଆସିବ ତୁ ମରିବୁ, ଏ ତୋ ବାପା ମରିବ, କିଏ ବିଧବା ହବ? ଗେଡୁରେ ସାରେ ରେ କଣ ଧକାଟେ ପକେଇ କହିବୁ ନା?
ସାରେ ରେ ଆଜ୍ଞା।
ଇଏ ଦିନ ଆସିବ ତୁ ମରିବୁ, କିଏ ବିଧବା ହବ?
ଆଜ୍ଞା, ମୋ ଶାଳୀ ଆଜ୍ଞା।
ଏ ଶୁଭିଲା ନେଇ? ତୁ ମରିବୁ କିଏ ବିଧବା ହବ?
ଆଜ୍ଞା ଆଜ୍ଞା, ମୋ ଶାଳୀ।
ଆଉ କଣ କହୁଛ କୁହ?
ଆଉ ମୋ
ତୁ ତ ମରିବୁ, ଆଉ ତୋ ଶାଳୀ କାହିଁ ବିଧବା ହବ?
ମୋ ସ୍ତ୍ରୀ ବିଧବା ହବନି ଆଜ୍ଞା, ଆଉ ତାର ବହୁତ କାଚ ଲୋଭ।
ସ୍ୱାମୀ ମଲେ ସ୍ତ୍ରୀ ବିଧବା ହୁଅନ୍ତି, ଏକଥା ଲେଖା ଅଛି।
ଅଛି ଆଜ୍ଞା।
ସ୍ୱାମୀ ମଲେ ଯଦି ସ୍ତ୍ରୀ ହୁଅନ୍ତି ବିଧବା, ସ୍ତ୍ରୀ ମଲେ ସ୍ୱାମୀ କଣ ହୁଅନ୍ତି?
ରାଣ୍ଡ।
ଆଉ ତୁ ତ କବି, ବହି ଲେଖିବା କଥା, ତୁ କଣ ପାଲାକୁ ଆସିଛୁ?
ସମୟ ହଉନି ମତେ।
ଯୋଉ ପୁରୁଷ ମରିଗଲା ସ୍ତ୍ରୀ କି କୁହାଗଲା ବିଧବା। କାହିଁକି ବିଧବା?
କାହିଁ କହିଲ?
ନା ବ୍ୟାକରଣରେ ବି ବିଷେଧାର୍ଥରେ ପ୍ରୟୋଗ, ନିଷେଧାର୍ଥରେ ପ୍ରୟୋଗ। ସ୍ୱାମୀର ଅନ୍ୟ ନାମ ହଉଛି ଧବ।
ଧବ।
ଧବ ବି ହବାରୁ ବି ଧ ବା।
ବା।
ତାହେଲେ ସ୍ତ୍ରୀ ମରିଗଲା, ସ୍ୱାମୀ ବଞ୍ଚିଛି, ତାକୁ କଣ କୁହାଯିବ?
ସାର୍ ହେଉଟା କହିଲ, ସେଉଟା କହିଦିଅ, ମୁଁ ଗୋଟେ ଜାଣିପାରୁନି।
ଓ, ତୋ ସ୍ତ୍ରୀ ମରିଗଲେ ତତେ କଣ କହିବି? ତାକୁ କୁହାଯିବ ବିପତ୍ନୀକ।
ବିପତ୍ନୀକ।
ସ୍ତ୍ରୀର ଅନ୍ୟ ନାମ ପତ୍ନୀ।
ପତ୍ନୀ।
ପତ୍ନୀ ବି ହବାରୁ ବିପତ୍ନୀକ।
ଆର ବର୍ଷ ମୁଁ ଗାୟକ ହେଇକି ବାହାରିବି ଆଉ।
ଆରେ ଗେଡୁ ତାହେଲେ ଯାହାର ସ୍ୱାମୀ ମରିବ ସେ ସ୍ତ୍ରୀ ହବ ବିଧବା।
ସାରେ, ବିଧବା।
ଜଗନ୍ନାଥଙ୍କର ଯେତେବେଳେ ନବକଳେବର ହୁଏ, କାରଣ ନାରୀର ସର୍ବସ୍ୱ କଣ ଜାଣିଛୁ?
ଆଜ୍ଞା,
ଗାୟକ ଶେଖର ଜଗନ୍ନାଥ ବେହେରା ଲେଖିଲେ କଲା ଇଏ ନାରୀ ପିନ୍ଧା ଚୁଡ଼ି, ନାରୀ ପିନ୍ଧା ଶାଢ଼ୀ, ନାରୀ ପିନ୍ଧା ଅଳଙ୍କାର, ନାରୀ ଆଉ ଏ ସ୍ୱାମୀ ଲାଗି ସିନା ଆଉ ଏ ସୁନ୍ଦର ଦିଶଇ, ନାରୀ ଭାଲରେ ସିନ୍ଦୁର, ନାରୀ ଆଜି ଯେତିକି ମା ମାନେ ବସିଛ ଶୁଣ,
ପଦେ ଆଣ। ବଢିଆ ଶିକ୍ଷା ଜିନିଷ ଲୋ ମା।
ନାରୀ ଯୋଉ ଅଳଙ୍କାର ପିନ୍ଧେ କାହା ପାଇଁ?
ସାର୍ କାହା ପାଇଁ?
ର ସ୍ୱାମୀ ପାଇଁ।
ସ୍ୱାମୀ।
ନାରୀ ସିନ୍ଦୁର ପିନ୍ଧେ ସ୍ୱାମୀ ପାଇଁ, ଦାମୀ ଶାଢ଼ୀ ପିନ୍ଧେ ସ୍ୱାମୀ ପାଇଁ,
ସ୍ୱାମୀ ପାଇଁ। ଚପଲ ପିନ୍ଧେ ସ୍ୱାମୀ ପାଇଁ।
ନାରୀର ସ୍ୱାମୀ ଚାଲିଗଲା ପରେ ପଣ୍ଡିତେ ସର୍ବସ୍ୱ ଚାଲିଯାଏ, ଅଳଙ୍କାର ପିନ୍ଧି ପାରିବନି, ଶାଢ଼ୀ ପିନ୍ଧି ପାରିବନି, ଦାମୀ ଶାଢ଼ୀ।
ଚାଲିଯିବ। ହଁ,
ଏକ ସନ୍ନ୍ୟାସିନୀ ଜୀବନ ଯାପନ କରେ ନାରୀ,
ଧଳା ଶାଢ଼ୀ। ଆଉ
ନାରୀର ସର୍ବସ୍ୱ ସ୍ୱାମୀ। ସ୍ୱାମୀ ମରିଗଲା ପରେ ପୁଅଟିଏ ଯଦି ବାହା ନ ହେଇଛି, ସ୍ୱାମୀ ମରିବା ପରେ ମା ବିଧବା ବେଳେ ପୁଅ ବାହା ହେଲା,
ସେ କଣ ହବ ଆଜ୍ଞା?
ସାତ ମାଇପେ ବିରି ଚାଉଳ ଚୁରିଲା ବେଳେ ନିଜ ବିଧବା ମା ତା ନିଜକୁ ଲୁଚେଇ ଦବ। ବର ବେଶରେ ପୁଅ ବାହାରିଲା ବେଳେ ନିଜକୁ ଲୁଚେଇ ଦବ ମା।
ମା
ଏ ବିଧବା ରୂପ ଉପରେ ଲକ୍ଷ୍ୟ ପଡ଼ିଗଲେ କାଳେ ଅମଙ୍ଗଳ ହବ, ସମାଜ ନିନ୍ଦା କରିବ, ଘୃଣା କରିବ। ତେଣୁ ମୋ ମା ମାନେ ନାରୀର ସର୍ବସ୍ୱ ହଉଛି ସ୍ୱାମୀ।
ସ୍ୱାମୀ।
ଏଇ ନ୍ୟାୟରେ ଏ ପୁଅ ଜଗନ୍ନାଥଙ୍କର ଯେତେବେଳେ ନବକଳେବର ହୁଏ
ହୁଏ ହୁଏ।
ହଉ, ନାରାୟଣ ମଙ୍ଗଳ ବିଧାନ କରନ୍ତୁ, ସର୍ବରିଷ୍ଟ ଖଣ୍ଡ କରନ୍ତୁ, ବିଦ୍ୟା ଦାନ ଦିଅନ୍ତୁ, ବୋଲ ଆନନ୍ଦ ଏକବାର। ହଉ ଯା
ଯା, କିଏ ଶୋଇ ପଡ଼ିବ କହିଦେ, ପାଲା ବାଲା କହି ନେଇକି ଯା।
ଯା କରିଦେଲା ବାପା। ଜଗନ୍ନାଥଙ୍କର ନବକଳେବର ବେଳେ ଆମ ପରିବାରରେ ବୁଢ଼ାଟିଏ ମଲେ ଯେମିତି ଅନ୍ତ୍ୟେଷ୍ଟି କ୍ରିୟା ହୁଏ, ଶ୍ରୀକ୍ଷେତ୍ର ଧାମରେ ସେମିତି ହୁଏ।
ହଉଛି।
ଦଇତାପତି ମାନେ ଜଗନ୍ନାଥଙ୍କ ପାଇଁ ଶୁଦ୍ଧି ହୁଅନ୍ତି।
ଆରେ ବାহ।
ଲଣ୍ଡା ହୁଅନ୍ତି ଦଇତାପତି ମାନେ।
ଦଇତାପତି ନଣ୍ଡା।
ତୋ ବାପା ମଲା ପରେ ତୁ ଶୁଦ୍ଧି ହବୁ, ଲଣ୍ଡା ହବୁ, ତୋ ମା ହବ ହେଲେ ଜଗନ୍ନାଥଙ୍କ ଧାମରେ ନବ କଳେବର ବେଳେ ଅନ୍ତ୍ୟେଷ୍ଟି କ୍ରିୟା ହେଲା, ଦଇତାପତି ମାନେ ଲଣ୍ଡା ହେଲେ, କାନ୍ଦିଲେ ଦଇତୁଣୀ ମାନେ, ଅନ୍ତ୍ୟେଷ୍ଟି କ୍ରିୟା ହେଲା।
ନଣ୍ଡା ହେବି। ବିଧବା।
ହେଲେ ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀ ବିଧବା ତ ହେଲେ। ଆଉ ଏ ହିନ୍ଦୁ ଧର୍ମ ପରା ପୁରୁଷ ମରିଲେ ନାରୀ ବିଧବା ହୁଅ। ଟିକେ ବିଚାର କରନ୍ତୁ, ଆଜିର ସମାଜରେ ବିଚାର ହଉଛି ପାଲା।
ପାଲା।
ଆଉ ରାମ ଆଇଲା, ସୀତାଙ୍କୁ ନେଲା, ଆଉ କଣ କିଏ ଜାଣିନି?
ଆମର କଣ ଗଲା ଆଜ୍ଞା।
ମଉସା? ତାହେଲେ ଏଠି ଯଦି ଜଗନ୍ନାଥଙ୍କର ନବକଳେବର ବେଳେ ଦଇତାପତି ସୁଧିବାଦୀ ହେଲେ, ଏରେ ପୁଅ ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ ନା?
ନଣ୍ଡା ହେଲେ,
ଲକ୍ଷ୍ମୀ ସାର୍ ବିଧବା ହେଲେ ବିଧବା ହେଲେ ଆଉ ଇଏ କି କଥା, ଜଗନ୍ନାଥଙ୍କ ସ୍ତ୍ରୀ କଣ ବିଧବା ହଉନି, ଆମ ସ୍ତ୍ରୀ କାହିଁ ବିଧବା ହବ?
ନା? ନା। ସେ କଥା ସାର୍ ମୁଁ ଭାବୁଛି, ଆମ ସ୍ତ୍ରୀ କାହିଁ ବିଧବା ହଉଛନ୍ତି?
ତୃତୀୟ ପ୍ରଶ୍ନ।
ଆଉ କଣ ରହିଲା?
ଜଗନ୍ନାଥଙ୍କ ପାଇଁ ଲକ୍ଷ୍ମୀ କାହିଁକି ବିଧବା ହୁଅନ୍ତି ନାହିଁ?
ଏଇଟା ଗୋଟେ ଅଛି ଆରେ ବାহ।
ଏ ପ୍ରଶ୍ନ। ପ୍ରଥମ ପ୍ରଶ୍ନ
କଳ୍ପବଟ।
କଳ୍ପବଟରେ କାହିଁକି ଖପରା ବନ୍ଧା ହୁଏ? ଦ୍ୱିତୀୟ ପ୍ରଶ୍ନ, ଜଗନ୍ନାଥଙ୍କ ବିଗ୍ରହ କାହିଁ ମାଟି ତଳେ ପୋତି ଦିଆ
ହେଲା? ଠିକ।
ଚତୁର୍ଥ ପ୍ରଶ୍ନ, ଚତୁର୍ଥ ପ୍ରଶ୍ନ,
ବାସ୍ ଲକ୍ଷ୍ମୀ ବିଧବା ହଉନାହାନ୍ତି।
ଇଏ ତୃତୀୟ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ ଇଏ ଦୁନିଆରେ ନାରୀମାନେ ପିଲା ଜନ୍ମ କରି ସାରିବା ପରେ ହେ ପୁଅ।
ହେଇନାହିଁ। ଆଜ୍ଞା ଆଜ୍ଞା।
ନାରୀମାନେ ପିଲା ଜନ୍ମ କରି ସାରିବା ପରେ ନିଜ ପିଲାକୁ କ୍ଷୀର ନ ଦେଲା ବେଳେ ଗୋଟେ ନାରୀ ପିଲା ଜନ୍ମ ନ ଦେଇ ପିଲାକୁ କ୍ଷୀର ଦେଇଛି।
କଣ?
ଏ ଦୁନିଆରେ ନାରୀର ସୌନ୍ଦର୍ଯ୍ୟ ନଷ୍ଟ ହେବା ପାଇଁ କଳା ଦାଗ ପଡ଼ିଯିବ, ମୋ ଗୋରା ଗାଲରେ ଛୁଆକୁ କ୍ଷୀର ଦେବି।
କିନ୍ତୁ ଜଣେ
ଗୋଟିଏ ନାରୀ ପୁରାଣର ଆଦର୍ଶ ନାୟିକା, ପିଲା ଜନ୍ମ ନ ଦେଇ କ୍ଷୀର ଦେଇଛି।
ନାୟିକା
ମୁଁ ଜଣେ ରେପୁଟେଡ କବିଙ୍କ ଲେଖା ଆପଣମାନଙ୍କ ଆଗରେ ଶୁଣେଇବି ସଂସ୍କୃତ ସାହିତ୍ୟରୁ।
ଏ ହରିୟାଣା
କଥା ମୁଁ କହିବିନି ଆଜ୍ଞା। ତାହେଲେ କୋଉ ନାରୀ ପିଲା ଜନ୍ମ ନ ଦେଇ ଦିଟା ପିଲାଙ୍କୁ କ୍ଷୀର ଦେଇଛି?
କ୍ଷୀର
ଏଇ ଚାରି ପ୍ରଶ୍ନର ମୀମାଂସା ଏଇ ବିଷୟବସ୍ତୁ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେବି।
ଆଜି
ବିଷୟ ଚାଲିଥିବ, ପ୍ରଶ୍ନ ମୀମାଂସା ଚାଲିଥିବ। ସବୁ ବିଷୟ ଆପଣ ଜାଣିଛନ୍ତି, ଏଇ ପ୍ରଶ୍ନ ଆପଣଙ୍କ ପାଇଁ ମୂଲ୍ୟବାନ। ତାହେଲେ ଆଉ ସମୟ ନଉନି। ସେଇ ଜଗତର ନାଥ ଜଗନ୍ନାଥ, ଶ୍ରୀକ୍ଷେତ୍ର ମଉଡ଼ ମଣି, ଏ ପୁଅ ବଳିଆର ଭୁଜ ସଚିଦାନନ୍ଦ, କଲ୍ୟାଣ କଳ୍ପଦ୍ରୁମ ନୀଳାଦ୍ରି କନ୍ଦରାନନ୍ଦ, ହେ ମହାପ୍ରଭୁ ବଳିଆର ଭୁଜ।
ବାହ ବାହ ବାହ।
ତୁମେ ନିଜେ ଜଗନ୍ନାଥ, ନିଜେ ଦକ୍ଷିଣ କାଳୀ, ନିଜେ ଦୁର୍ଗା, ତୁମେ ଦୁର୍ଗା ରୂପରେ ମହିଷାକୁ ମାରିଛ।
ସବୁ ତ ଗୋଟିଏ। ଦେଖିଲ,
ବୈଲୋଚନର ସ୍ତ୍ରୀ ହେଇକି ତାକୁ ମାରିଛ।
ମାରିଛ।
ହେ ମହାପ୍ରଭୁ ନାରାୟଣ, ଆପଣ ଉକ୍ତ ବଡ଼ପଦା ଗ୍ରାମର ସାଂସ୍କୃତିକ ପାଲା ମହୋତ୍ସବର ଦ୍ୱିତୀୟ ରଜନୀର ପ୍ରଥମ ପର୍ଯ୍ୟାୟରେ ଉପସ୍ଥିତ ହୋଇଥିବା ଆବାଳ ବୃଦ୍ଧ ବନିତା ମାନଙ୍କର, ଏ ପୁଅ ସାହିତ୍ୟିକ, ଶିକ୍ଷକ, ଜ୍ଞାନୀ, ପଣ୍ଡିତ, ବ୍ରାହ୍ମଣ, ବୈଷ୍ଣବ, ଛାତ୍ରଛାତ୍ରୀ, କୃଷକ ଆଦି ସମସ୍ତ ବର୍ଗମାନଙ୍କର, ମୋ ମା ମାନଙ୍କର, ଉଭୟ ପାଲାଚାର୍ଯ୍ୟମାନଙ୍କର, କଳାକାର ମାନଙ୍କର, ସୁଖଦ ହୁଅନ୍ତୁ, ଶୁଭଦ ହୁଅନ୍ତୁ, ପ୍ରୀତିଦାନ କରନ୍ତୁ, ଶାନ୍ତି ଦାନ କରନ୍ତୁ, କୀର୍ତ୍ତି ଦାନ କରନ୍ତୁ ଆପଣମାନଙ୍କୁ।
ଯେତେ ସମସ୍ତଙ୍କର, ଆମମାନଙ୍କର
ଶାନ୍ତି, ମୈତ୍ରୀ, ସମତା, ମମତାର ଫଲ୍ଗୁସ୍ରୋତ ସମସ୍ତଙ୍କ ଅନ୍ତର୍ଜଗତରେ ପ୍ରବାହିତ ହେଉ, ଏତିକି ମୋର ବିନମ୍ର ପ୍ରାର୍ଥନା ପ୍ରଭୁଙ୍କର ପଦାବ୍ଜରେ। ସର୍ବେ ବୋଲନ୍ତୁ ଆନନ୍ଦ ଏକ ବା କହିଲା ଏଇ ଛନ୍ତି ଦାମ୍ଭିକେ। ସମସ୍ତଙ୍କ ଭାଗ୍ୟ ଏ ଡୋରିରେ। ଭାଗ୍ୟ କାଳ ହସ୍ତେ, କାଳ ହସ୍ତେ ପକାନ୍ତି ହେ।
ମାଡ଼ି ବସିଲା।
ଆରେ ବୁଢ଼ାର କଣ ମୂର୍ଚ୍ଛିତ ହେଇଗଲା?
ମୁଣ୍ଡ
କଣ ହେଲା?
ମୁଣ୍ଡ କଣ ହେଇଯାଉଛି?
ମୁଣ୍ଡ କଣ ହଉଛି?
ଧରିକି ଉଠେଇକି ପଚାରିବୁ।
ନେ ନେ, ପାଣି ନେ।
ରହ, ତା ମୁଣ୍ଡ କଣ ହଉଛି ବା?
ମୁଣ୍ଡ, ଛାତି।
ଛାତି କଣ ହେଲା? କି ମା, ଛାତି କଣ ହେଲା?
ପେଟରେ।
ପେଟ କଣ ହଉଛି?
ଏ ବୋଲ।
ପେଟ
ତା ତଳକୁ ଟିକେ।
କଣ ହେଲା?
ମୁଣ୍ଡ ହେଲା ନାଇଁ, ତା ତଳକୁ।
ଆଜ୍ଞା, ତାକୁ ପାଦ ତଳକୁ ନେଇ ଯାଇଥାନ୍ତି।
ପାଦ ତଳକୁ ନେଲେ କଣ, କୋଉଟା ନେଲେ ହବ, କୋଉଟା ନେଲେ ହବନି, ସେଇଟା ଜାଣିବା ଦରକାର ନା ନାଇଁ?
ସାର୍, ସାର୍, ଆମେ ପାଣି ଧରୁ, ସାର୍ ପାଣି ପିଇବେ।
ତୋର କୋଉଠି କିଛି ହେଇନେଇବ। ସମବେତ ସମ୍ମାନିତ ସାଧୁ ସନ୍ଥ ଧୀମନ୍ତ ମଣ୍ଡଳୀ ଏବଂ ମୋର ଅର୍ଚ୍ଚନିଆ ମା
ମାନେ
ପାଲାର ପରମ୍ପରା ଐତିହ୍ୟକୁ ରକ୍ଷା କରିବାକୁ ଯାଇ
ଗଲେ।
ଏ ପୁଅ
ସାରେ,
ରାଧାନାଥ ସାହିତ୍ୟରୁ ଗୋଟିଏ ପଦ ମୁଁ ଆପଣମାନଙ୍କ ପାଖରେ ପୁରୁଣା କାଠ ଉତ୍ଥାପନ କରିଛି।
ଏ ପୁରୁଣା କାଠରେ ସାରେ,
ପୁଅ ଯୋଉ ପ୍ରସଙ୍ଗକୁ ନବା ତା ଭିତରେ ଚାରୋଟି କଥା ସମାଧାନ ହବ।
ଆଜ୍ଞା, ହବ।
ତା ପୂର୍ବରୁ ଭଗବାନଙ୍କ ଉଦ୍ଦେଶ୍ୟରେ ଆଉ ବେଳ ହବ କି ନ ହବ, ଗୋଟିଏ ପଦ ଭକ୍ତି ଅର୍ଘ୍ୟ, ତାପରେ ଆପଣମାନଙ୍କ ପାଖରେ ଅକିଞ୍ଚନ ଚାରିପଦ କଥା କହିବ।
ବେଶ ହଁ, କି ଭାଇନା ଗାଇବେ?
ଆଉ କିଏ ଗାଇବ?
ନାଇଁ, ମୁଁ ଗାଇଥାନ୍ତେ, ମୁଁ ଗାଇଲେ କୁକୁର ସମ୍ଭଳା ପଡ଼ିବେନି।
ତୁ ଗାଇ। ପଣ୍ଡିତ ମଣ୍ଡଳୀ ମୋର କରିବେ ବିଚାର, ନ୍ୟାୟମାନ ହେବ କାରବାର। ପଣ୍ଡିତ ମାନଙ୍କୁ ମୁହିଁ କରେ ନିବେଦନ, ଚାରି ପଦ କହିବି ମୁଁ ପୁରାଣ ଆଖ୍ୟାନ। ରେ ବାବୁରେ, ଏଠି ରାଧାନାଥ କହିଲେ।
ସାରେ, କଣ କହିଲେ ଆଜ୍ଞା?
ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ଧରିବାକୁ ସମସ୍ତଙ୍କ ଭାଗ୍ୟ ଡୋରି।
ହଁ, ଡୋରି।
ମଉସା, ଏ ଦୁନିଆରେ ଭଗବାନ ସବୁକୁ ସୃଷ୍ଟି କଲାବେଳେ ସବୁକୁ ଦୁଇ ଦୁଇ କରି ସୃଷ୍ଟି କଲା।
ସବୁ ଦୁଇ।
ଦିନେ ଦିନ
ରାତି,
ସତ୍ୟ ମିଥ୍ୟା, ପାପ ନାରୀ ପୁରୁଷ, ଇଏ ସବୁ ଦୁଇ କଲା ବେଳେ
ମିଥ୍ୟା, ପୁଣ୍ୟ, ଗଞ୍ଜା ପେଣ୍ଠି ତାକୁ କଥା କହିବି।
ମଣିଷକୁ ଦି ପ୍ରକାର କରି ତିଆରି କଲା।
ଦୁଇ ପ୍ରକାର ମଣିଷ।
ପଞ୍ଝେ ହେଲେ ସ୍ୱାର୍ଥପର ମନୁଷ୍ୟ, ପଞ୍ଝେ ହେଲେ ନିସ୍ୱାର୍ଥପର। ଯୋଉମାନେ ସ୍ୱାର୍ଥପର, ତାଙ୍କ ପାଖରେ ଯଦି ଧନ ଆଉ ବିଦ୍ୟା ଦିଟା ଯାକ ରହିଲା, ସବୁ ସରିଗଲା।
କଣ ହବ? ଠିକ କାମ ସାର ତ ସେମିତି ହେଇଛି ଆଉ।
କାରଣ ଭର୍ତ୍ତୃହରି କହିଲେ, ବିଦ୍ୟା ବିବାଦାୟ ଧନ ମଦାୟ। ସ୍ୱାର୍ଥପର ଲୋକ ପାଖରେ ଯଦି ଧନ ରହିଲା, ସେ କଣ କରିବ ଜାଣନ୍ତି?
କଣ କହିଲ?
ତା ପାଚେରୀ ଉପରେ ଯଦି ଯାହାର ଗୋଟେ ବିରାଡ଼ି ଚାଲିବ, ସେ ତା ନାଁରେ ମକଦ୍ଦମା କରିବ।
ହଁ ପରା।
ବିନା କାରଣରେ ଲୋକଙ୍କୁ ଦଣ୍ଡ ଦବ।
ହଁ ହଁ।
ବିନା କାରଣରେ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରିବ।
କରିବ।
ଆଉ ଯଦି ନିସ୍ୱାର୍ଥପର ଲୋକ ପାଖରେ ଧନ ଅଛି, ସେ ଦୁଃଖୀ ରଙ୍କିଙ୍କ ମୁହଁରେ ଟିକେ ହସ ଫୁଟେଇବ।
ସେ କଣ ହବ ଆଜ୍ଞା? ମୁଁ ଯେମିତି ଦଉଛି।
ସ୍ୱାର୍ଥପର ଲୋକ ଯଦି ବିଦ୍ୱାନ ହେଇଛି, ଅହଙ୍କାର ଗର୍ବରେ ସମସ୍ତଙ୍କୁ ମୂର୍ଖ କହିବାକୁ ପଛେଇବନି।
ଆରେ ବାବା।
ନିସ୍ୱାର୍ଥପର ଲୋକ ଯଦି ବିଦ୍ୱାନ ହୁଏ, ନିସ୍ୱାର୍ଥ ପର ଲୋକ ପାଖରେ ଯଦି ବିଦ୍ୟା ପହଞ୍ଚେ, ସେ ଅକ୍ଳେଶରେ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଦ୍ୟାଦାନ କରିବାକୁ ପଛେଇବ ନା।
କଣ ହବ?
ଆଉ ଯୋଉ ସ୍ୱାର୍ଥପର ବ୍ୟକ୍ତିମାନେ ଚାହାନ୍ତି ଆମେ ସାଧାରଣ ଲୋକଙ୍କ ଚୁଟି ମୁଠାକୁ ହାତରେ ରଖିକି ତାକୁ ନଚେଇବୁ, ତାକୁ ପଚାରିବେ ଆପଣ, କହିବେ ଏ ସ୍ୱାର୍ଥପର, ତୁ ସିନା ସାଧାରଣ ଲୋକ ଚୁଟିଟାକୁ ହାତରେ ରଖିବୁ, ହେଲେ ତୋ ଚୁଟି ମୁଠାଟା କାହା ହାତରେ ଅଛି ଜାଣିଛୁ?
ଆଜ୍ଞା ବା କଣ ହଁ, ତା ଚୁଟି କାହା ହାତରେ ଅଛି?
ଆଉ ଜଣଙ୍କ ହାତରେ ଅଛି।
ସାର୍, ସେ ଲୋକ କିଏ?
ସେ ବିଶ୍ୱ ଚିନ୍ତାମଣି।
ଚିନ୍ତାମଣି।
ତାହେଲେ ଦେଖିବା, ଆଜି ଗୋଟିଏ ସ୍ୱାର୍ଥପର ଲୋକ ଇଏ ଦୁନିଆକୁ କରାୟତ୍ତ କରିବାକୁ ଚାହିଁଲା ବେଳେ କରିପାରିଛି କି ନାହିଁ
ତା କେଶ ଦେଖିବା। ଆଜ୍ଞା,
ଇଏ ଗୋଟିଏ ରାକ୍ଷସ ମାନଙ୍କର ରାଜା, କୌଣପ ସମ୍ରାଟ ଆଜି ଶିକାର କରିବାକୁ ବାହାରିଛି ଜଙ୍ଗଲକୁ। ରାଜାମାନେ ଶିକାର କରିବାକୁ ଯାଆନ୍ତି।
ଗଲେ ଆଜ୍ଞା,
ମଉସା ଗଣ୍ଡା ମୃଗ ଯାହା ପାଇବେ ସେ ଜଙ୍ଗଲରେ ଶିକାର କରନ୍ତି।
ବେଶ ବେଶ।
କିନ୍ତୁ ଏବେ ଗଣତନ୍ତ୍ର ମନ୍ତ୍ରୀ ଯୁଗ, ମନ୍ତ୍ରୀ ଜଣେ ଚାହିଁଲେ ଜଙ୍ଗଲରେ ଶିକାର କରିପାରିବ? ତାହେଲେ ରାଜତନ୍ତ୍ର ସମୟରେ ରାଜାମାନେ ଶିକାର କଲା ବେଳେ ଏଠି ମନ୍ତ୍ରୀମାନେ କାହିଁକି ଶିକାର କରୁନାହାନ୍ତି, ତାର କାରଣ କଣ?
ତାଙ୍କୁ ତ ମଟନ ମିଳୁଛି ନା।
ପାଲାର ମୁଖ୍ୟ ହଉଛି କାରଣ।
ତାଳ ହଁ
ନା କଳି ଯୁଗରେ ବାବୁରେ ଚାରୋଟି କଥା ବାରଣ କରି ଦିଆଯାଇଛି।
ଆଜ୍ଞା ଚାରିଟା କଥା କଣ ସାରେ?
କଳି ଯୁଗର ରାଜାମାନେ ଯେତେ ଦିନ ଥିଲେ ସେ ବି ସେ କାମ କରିନାହାନ୍ତି,
କଲେନି।
ସତ୍ୟ ଯୁଗରେ ନୀତି ଅଲଗା, ତ୍ରେତାରେ ନୀତି ଅଲଗା, ଦ୍ୱାପରରେ ନୀତି ଅଲଗା।
କଳିରେ
ତୁ ଯେମିତି ଦେଖାଯାଉଛୁ ଗୋଟେ ଦରୁଆନ ଭଳିଆ।
ଆମ ଗାଁରେ ଆଜ୍ଞା ତମେ ଦେଖିବ ଗୁଡ଼ା ଉଠୁନାହାନ୍ତି, ମୋ ଫଟୋ ଉଠେଇକି ଆଜ୍ଞା ଦେଖିକି ଝାଡ଼ା ବସୁଛନ୍ତି।
ଆଉ ତାହେଲେ କଳି ଯୁଗରେ ଚାରିଟା କଥା ବାରଣ କରିଦେଲେ ବ୍ୟାସ। କହିଲା ଅଶ୍ୱମେଧ ଗବାଲମ୍ବ ଏ ସନ୍ନ୍ୟାସ ଫଳ ପୈତୃକ, ଇଏ ଦେବରେଣ ସୁତତପତି କଳଉ ପଞ୍ଚ ବିବର୍ଜୟ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତିସୁଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।